ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା କଳିଯୁଗରେ କେଉଁ କର୍ମ କଲେ ଆପଣଙ୍କୁ କେଉଁ କର୍ମ ଫଳ ମିଳିଥାଏ। ମଣିଷ ଆଜିକା ଡେଟ୍ରେ ମଣିଷ ତ କଳିଯୁଗରେ ହରଉଛି, କାରଣ ମଣିଷର ଆଉ ମଣିଷ ପ୍ରତି ଭଲ ପାଇବା କି ସ୍ନେହ ଶ୍ରଦ୍ଧା ନାହିଁ। ଆଉ ଆଜିକା ଡେଟ୍ରେ ଦେଖିବେ, ପ୍ରତ୍ୟେକ ଘରେ ଘରେ କଳି ଝଗଡ଼ା, ପ୍ରତ୍ୟେକ ବାପ ପୁଅ ଭାଇ ଭାଇ ଭିତରେ ଝଗଡ଼ା, କାହାରି ସହିତ ଭଲ ପାଇବା ଏବଂ ସମ୍ପର୍କ ହିଁ ନାହିଁ। ଯଦି ମଣିଷ ହେଇ ଆପଣ ସମ୍ପର୍କର ମହତ୍ତ୍ୱ ବୁଝିପାରିଲେ ନାହିଁ, ତାହେଲେ ଏ ଯୁଗରେ ଆପଣ କେବେ ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କଲା କର୍ମର ଫଳ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା, କ'ଣ କେଉଁ କର୍ମ କଲେ ଆପଣ ନିଶ୍ଚିତ ଏଇ ଫଳ ଭୋଗିବେ। ବାସ କରୁଥିବା ଗୃହରେ ଛେଳି ପାଳିଲେ ଦାରିଦ୍ର୍ୟ ବୃଦ୍ଧି ରୁହେ। ମନେ ରଖନ୍ତୁ, ଗୃହରେ କେବେ ବି ଛେଳି ଆପଣ ପାଳିବେ ନାହିଁ ଏବଂ ତା ସହିତ ପରିବାରର ଅମଙ୍ଗଳ ଦେଖାଦିଏ। ଯଦି ଘରେ ଛେଳି ଆପଣ ପାଳିବେ, ତାହେଲେ ଘରେ ଅମଙ୍ଗଳ ଆପଣଙ୍କୁ ଦେଖାଦେବ, ଅଭାବ ଅନାଟନ ଲାଗି ରୁହେ ଏବଂ ପରିବାର କଳହ ମଧ୍ୟ ଲାଗିଲେ ମଧ୍ୟ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ମନେ ରଖନ୍ତୁ, ଆପଣଙ୍କ ଘରେ କେବେ ବି ଛେଳି ପାଳନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଅଶାନ୍ତି ରହିବ ଏବଂ କଳି ଝଗଡ଼ା ହେବ। ତା ସହିତ ଯଦି ଆପଣଙ୍କ ଘରେ କଳହ ଝଗଡ଼ା ସବୁବେଳେ ହେଉଛି, ସେ ଘର କେବେ ବି ଧନ ରହିବ ନାହିଁ, ସବୁବେଳେ ଧନର ଅଭାବ ହେବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବି ସେ ଘର ଉପରେ ରହିବ ନାହିଁ। ସବୁବେଳେ ସେ ଘର ଅଶାନ୍ତି ଲାଗି ରହିବା ସହିତ ଧନ ମଧ୍ୟ ଆପଣଙ୍କ ଘରେ ରହିବ ନାହିଁ ଏବଂ ପରିବାରର ମଙ୍ଗଳ ହେବ ନାହିଁ। ଯେକୌଣସି କାର୍ଯ୍ୟ ଆପଣ କଲେ ମଧ୍ୟ ସବୁ କାମରେ ଆପଣ ଅସଫଳ ହେବେ। ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣ ପାଠ କଲେ ସେହି ଗୃହରେ ଲକ୍ଷ୍ମୀ ବାସ କରନ୍ତି। ମନେ ରଖନ୍ତୁ, ଯଦି ଗୃହରେ ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି ବଢ଼ୁ, ଉନ୍ନତି କରନ୍ତୁ, ତାହେଲେ ଗୃହରେ ସବୁବେଳେ ଟିକେ ଗୀତା, ଭାଗବତ, ପୁରାଣ ଆଦି ଟିକେ ପାଠ କରନ୍ତୁ, ଯେଉଁଦ୍ୱାରା କି ଯେଉଁଠାରେ ଗୀତା, ଭାଗବତ, ପୁରାଣ ପାଠ ହୁଏ, ସେଇଠାରେ ମାତା ଲକ୍ଷ୍ମୀ ବାସ କରନ୍ତି। ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାକ୍ ଯୁଦ୍ଧ ଲାଗି ରହିଲେ ମଧ୍ୟ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଆପଣ ମନେ ରଖନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସବୁବେଳେ କଳି ଝଗଡ଼ା ସବୁବେଳେ ଲାଗୁ ରହୁଥିବ, ତାହେଲେ ସେ ଘର ମଧ୍ୟ କେବେ ବି ମାତା ଲକ୍ଷ୍ମୀ ରହିବେ ନାହିଁ ଏବଂ ସବୁବେଳେ ଅଶାନ୍ତି ମାତା ଲକ୍ଷ୍ମୀ ରୁହନ୍ତି। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ନିଅଣ୍ଟିବ ନାହିଁ। ଯେତେ ଟଙ୍କା ଆପଣ ଇନକମ୍ କରନ୍ତୁ, ଅଶାନ୍ତି ଲାଗିବା ସହିତ ଘରେ ସବୁବେଳେ ଧନ ଅଭାବ ହେବ ଏବଂ ସବୁବେଳେ ଦାରିଦ୍ରତା ବୃଦ୍ଧି ପାଇବ ଆପଣଙ୍କ ଘରେ। ଦାନ କଲେ ପୁଣ୍ୟ ବଢ଼େ। ମନେ ରଖନ୍ତୁ, ଜୀବନରେ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁ ଗୋଟେ ବାଟ ଭିକାରୀ ବି ଆସିଲେ ତାଙ୍କକୁ ଚାଉଳ ଟଙ୍କାଟେ ମଧ୍ୟ ବି ଦିଅନ୍ତି ନାହିଁ। ଜୀବନରେ ବହୁତ ମଧ୍ୟ ବି ଏମିତି ବି ଅଛନ୍ତି, ଯେଉଁମାନେ ବି ଠକ ଅନୁସାରେ ମଧ୍ୟ ଦାନ ପୁଣ୍ୟ ମାଗନ୍ତି। କିନ୍ତୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ ଆପଣମାନଙ୍କୁ, ଆପଣ ଯେଉଁ ଲୋକକୁ ଭିକ୍ଷା ଦେଲେ କିମ୍ବା କିଛି ତାକୁ ଦାନ ଦେଲେ, ଆପଣଙ୍କ ମନରେ ତ କୌଣସି ପାପ ନାହିଁ ନା। ହୁଏତ ଯେଉଁ ଲୋକ ଆପଣଙ୍କୁ ଦାନ ପୁଣ୍ୟ ମାଗିବା ପାଇଁ ଆସିଥାଏ, ହୁଏତ ସେ ମିଛ କହିକି ଆସିପାରିଥାଏ କିମ୍ବା ଭଣ୍ଡ ଆକାର ଆସିପାରେ, କିନ୍ତୁ ଆପଣ ଯେଉଁ ଦାନଟି ଦେଲେ ସେଟା ଶୁଦ୍ଧ ମନରେ ଦେଉଛନ୍ତି ନା, ତ ଆପଣଙ୍କୁ ପୁଣ୍ୟ ତ ମିଳିବ ହିଁ ମିଳିବ। ବହୁତ ଲୋକ ମଧ୍ୟ ଏମିତି କରିଥାନ୍ତି କି କୁହନ୍ତି ଯେ ଠକକୁ ଧନ ଦେଲେ ଏଇଟା ଅଭାବ ହୁଏନି, ସେ ଧନ କିଛି ଲାଭ ନାହିଁ, ସେ ଲୋକ ନେଇକି ଅନ୍ୟ କୌଣସି ଜିନିଷ ଖାଇଦେବ କିମ୍ବା କୌଣସି ସେ ନେଇକି ଖରାପ କାମ ଲଗେଇବ। ଲଗାଉ ନା, ଆରେ ଆପଣ ତ ଯେଉଁ ଟଙ୍କା ଯେଉଁ ପଇସା ଆପଣ ଦେଲେ ଭଲ ମନରେ ଦେଲେ ତ ଅସୁବିଧା ନାହିଁ, ଆପଣଙ୍କର ପୁଣ୍ୟ ମିଳିଲା। ସିଏ ତାର କ'ଣ କରିବ ନେଇକି, ସିଏ ତା ଫଳ ସିଏ ଭୋଗିବ। ତା ସହିତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଅଶାନ୍ତି ସବୁବେଳେ ଆପଣ ରହୁଥାନ୍ତି, ତାହେଲେ ମନେ ରଖନ୍ତୁ, ଯେତେ ଟଙ୍କା ଆଜ୍ଞା ଇନକମ୍ କରନ୍ତୁ, ସବୁବେଳେ ଅଭାବ ରହିବ। ତା ସହିତ ପିତାମାତାଙ୍କୁ ଗାଳିକୁ ଯିଏ ଗାଳି ବୋଲି ଭାବେ, ତାହା ଅଭିଶାପ ହୋଇଥାଏ। ମନେ ରଖନ୍ତୁ, ପିତାମାତା ହେଉଛନ୍ତି ଚଳନ୍ତି ଦେବତା। ଯଦି ସେ ଆପଣଙ୍କୁ ଗାଳି ଦେଉଛନ୍ତି କିମ୍ବା ଆପଣଙ୍କୁ ବାଡ଼ଉଛନ୍ତି କି ଯାହା ବି କରୁଛନ୍ତି, ହୁଏତ ଆପଣଙ୍କ ଭଲ ପାଇଁ ହିଁ କରୁଛନ୍ତି। କେବେ ବି ବାପା ମା ଏମିତି ଗୋଟେ ଦୁନିଆରେ ଆପଣ ବୁଲି ଆସିବେ, ଟୋଟାଲ ଦୁନିଆ ବି ବୁଲି ଆସନ୍ତୁ, କେବଳ ଦୁଇଟି ଲୋକ ବାପା ମା ହିଁ ଆପଣ ସବୁବେଳେ ଭଲ ଚିନ୍ତା କରିଥାନ୍ତି। ଆଉ ଅନ୍ୟମାନେ ସବୁବେଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କଠୁ ଚେଷ୍ଟା କରନ୍ତି। ତ ଚେଷ୍ଟା କରିବେ ଜୀବନର, ମନେ ରଖନ୍ତୁ, ବାପା ମାଆଙ୍କୁ କେବେ ବି ବେଖାତିର।
କିମ୍ବା ଭାଷା ଖରାପ କରିବା କି ତାଙ୍କୁ ସମ୍ମାନ ଅସମ୍ମାନ କରିବା, ଏସବୁ ଜିନିଷ କେବେ ବି କରିବେ ନାହିଁ, ଯେଉଁଦ୍ୱାରା କି ସବୁବେଳେ ଦୁଃଖ ପାଇବେ ଆପଣ। ପିତାମାତାଙ୍କ ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେ କରେ, ସେ ପୁଅ ଝିଅ ସବୁବେଳେ ଯଶସ୍ୱୀ ଲାଭ କରନ୍ତି, ସୁନାମ ଅର୍ଜନ କରନ୍ତି। ମନେ ରଖନ୍ତୁ, ଆପଣଙ୍କ ଭୁଲ ପାଇଁ ହିଁ ବାପା ମା ଗାଳି ଦେଇଥାନ୍ତି। ଆପଣ ଯଦି ଭଲ କର୍ମ କରୁଥିବେ, ଭଲ କାମ କରୁଥିବେ, କେବେ ବି ବାପା ମା ଗାଳି ଦିଅନ୍ତି ନାହିଁ। ଆଉ ସବୁ ବାପା ମା ଚାହାନ୍ତି ସବୁବେଳେ ମୋ ପୁଅ ମୋ ଝିଅ ସବୁବେଳେ ଭଲ କାମ କରୁ। ତ ଯଦି ବା ଆପଣ ଗାଳି ଶୁଣୁଛନ୍ତି, ସେଇଟା ମାନନ୍ତୁ, ହୁଏତ ଆପଣ କୌଣସି ଭୁଲ କରୁଛନ୍ତି, ଯେଉଁଥିପାଇଁ ବାପା ମାଠୁ ଗାଳି ଆପଣ ଶୁଣୁଛନ୍ତି, ସେ ଗାଳି ଆପଣଙ୍କ ପାଇଁ ଆଶୀର୍ବାଦ। ତ ନିଜକୁ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଦେଖିବେ ଆପଣ ଜୀବନର ଉନ୍ନତି, ଆପଣ ସଫଳତା ନିଶ୍ଚିତ ପାଇବେ। ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ମାତ୍ର ଯେଉଁ ସନ୍ତାନ ପିତାମାତାଙ୍କୁ ଅବମାନନା କରନ୍ତି, ସେମାନେ ଖତ ଗୋବର ସହିତ ସମାନ। ଆପଣ ଯଦି ସନ୍ତାନ ହେଇ ପିତାମାତାଙ୍କର ଅମୂଲ୍ୟ ସମ୍ପଦ ହେଇଥାନ୍ତି, କିନ୍ତୁ ତାଙ୍କୁ ଯଦି ଅବମାନନା କରିବେ, ବେଖାତିରି ହେବେ, ବେଖାତିରି କରିବା, ତାଙ୍କୁ ଅସମ୍ମାନ କରିବା, ତାହେଲେ ଆପଣ ଗୋବର ଖତ ସହିତ ସମାନ। ପିତାମାତାଙ୍କୁ ଦୁଃଖ କଷ୍ଟ ଦେବା ହିଁ ନିଜ ଭବିଷ୍ୟତ, ନିଜ ଜୀବନକୁ ମଧ୍ୟ ଅନ୍ଧକାର କରିବା ପାଇଁ। ଯଦି ଆପଣ ପିତାମାତାଙ୍କୁ ଦୁଃଖ କଷ୍ଟ ଦେବେ, ତାହେଲେ ଆପଣଙ୍କର ଭବିଷ୍ୟତ ଅନ୍ଧାରମୟ ହେବ। ଭବିଷ୍ୟତରେ କେବେ ବି ଆପଣ ଉନ୍ନତି କରିବେ ନାହିଁ। ନିଶ୍ଚିତ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଅସଫଳ ପାଇବେ। ସବୁ କାର୍ଯ୍ୟରେ ବାଧାବିଘ୍ନ ଆସିବ, ସବୁବେଳେ ଅଶାନ୍ତି ଲାଗି ରହିବ। ତ ଚେଷ୍ଟା କରିବେ ବାପା ମାଆଙ୍କୁ ଟିକେ ସୁଖ ଶାନ୍ତିରେ ରଖିବା ପାଇଁ। ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରିଛି, ସେ ଭଗବାନଙ୍କୁ ନିଶ୍ଚିତ ଚିହ୍ନି ପାରିଛି। ତା ସହିତ ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ ପାଏ। ଯଦି ଆପଣ ଭଗବାନଙ୍କ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିତାମାତାଙ୍କର ଅନ୍ତରାତ୍ମାକୁ ଆଗେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ମଧ୍ୟ ସେ ଫଳ ଆପଣ ପାଇବେ। ପିତାମାତାଙ୍କୁ ଦୁଃଖ କଷ୍ଟ ଦେଇକି ଯଦି ଭଗବାନ ପାଖକୁ ଯାଉଥିବେ, ସେ ପୂଜା ଅର୍ଚ୍ଚନା ସେ ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ, ସେ ପୂଜାର କିଛି ଫଳ ଆପଣ ପାଇବେ ନାହିଁ। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜା କରେ ବା ଅନ୍ତର ମଧ୍ୟରେ ପିତାମାତାଙ୍କୁ ଭକ୍ତି ରଖି କାର୍ଯ୍ୟ କରେ, ତାହାର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବି ବିପତ୍ତି ବି ଆସେ, ତାହା ଆପଣା ଛାଇ ଦୂର ହୋଇଯାଏ। ବହୁତ ଲୋକଙ୍କର ଦେଖିବେ ଆଜିକା ଡେଟ୍ରେ ବିପତ୍ତି ଆସୁଛି, ଗୋଟେ ବିପତ୍ତି ସରିନଥିବ ପୁଣି ଆଉ ଗୋଟେ ବିପତ୍ତି ଆସୁଛି, ଗୋଟେ ଅସୁବିଧା ସରିନଥିବ ଆଉ ଗୋଟେ ପୁଣି ଅସୁବିଧା ଆସିଯାଉଛି, ଗୋଟେ କାମ ସରିଲା ବେଳକୁ ପୁଣି ଆଉ ଗୋଟେ ଅସୁବିଧା ଆସୁଛି। କାହିଁକି? ଆପଣଙ୍କ କଲା କର୍ମର ଫଳ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ତ ଚେଷ୍ଟା କରିବେ ଯେଉଁମାନେ ପିତାମାତାଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି କିମ୍ବା ତାଙ୍କ ଅନ୍ତରାତ୍ମାରେ ମା ବାପାଙ୍କୁ ଭକ୍ତି କରିଥାନ୍ତି କିମ୍ବା ତାଙ୍କର ହୃଦୟରେ ରଖିଥାନ୍ତି, ସବୁବେଳେ ସେମାନେ ବିପଦରୁ ଟଳିଯାଏ ବିପଦ। ଏବଂ ଯଦି ବା ବିପତ୍ତି ଆସେ, ସେ ବିପତ୍ତି ଆପଣ ଛାଇ ଦୂର ହେଇଯିବ। କାରଣ ବାପା ମାଆଙ୍କର ଶକ୍ତି ଦୁନିଆରେ ଭଗବାନ ଶକ୍ତିଠୁ ବଡ଼। ତ ଚେଷ୍ଟା କରିବେ ବାପା ମାଆଙ୍କୁ କେବେ ବି ଜୀବନର ଦୁଃଖ ଦେବା ପାଇଁ ଚେଷ୍ଟା ଯେମିତି ନ କରନ୍ତୁ। ପିତାମାତା ନାମକୁ ସକାଳ ସନ୍ଧ୍ୟାରେ ଏକାନ୍ତ ଭକ୍ତି ଓ ନିଷ୍ଠା ଓ ଏକାଗ୍ରତା ସହିତ ସ୍ମରଣ କଲେ 7 ଜନ୍ମର ପାପରୁ ଆପଣ ମୁକ୍ତି ପାଇବେ। ଯଦି ଆପଣ ବାପା ମାଆଙ୍କର ଭକ୍ତି କରିବା ସହିତ ତାଙ୍କର ନାମକୁ ଜପିବେ କିମ୍ବା ଭକ୍ତିର ସହିତ ତାଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ 7 ଜନ୍ମର କଳାକର୍ମର ଫଳ ଆପଣଙ୍କୁ ମିଳିଥାଏ। କେବେ ବି ଧର୍ମକର୍ମ ଆଜ୍ଞା ମନ୍ଦିର ଯିବା ଦରକାର ନାହିଁ, କୌଣସି ତୀର୍ଥ ଭ୍ରମଣ କରିବା ଦରକାର ନାହିଁ। କେବଳ ଯଦି ବାପା ମାଆଙ୍କୁ ଆପଣ ଭ୍ରମଣ କରିନେଲେ ଜୀବନର ସବୁ ଫଳ ଆପଣ ପାଇଗଲେ, ଜୀବନର ସବୁ ଶକ୍ତି ଆପଣଙ୍କୁ ମିଳିଯିବ ଯଦି ବାପା ମାଆଙ୍କୁ ଖୁସି ରଖିପାରିଲେ। ଦାନ ଧର୍ମ କରିବା ସହିତ ଭୋଜନ ଦେଲେ ମଧ୍ୟ ସର୍ବବିଧି ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେକୌଣସି ଗରିବ ବ୍ରାହ୍ମଣଙ୍କୁ ଦାନ ପୁଣ୍ୟ କରିବା ସହିତ ତାଙ୍କୁ ନିଜ ଘରେ ଭୋଜନ କରାନ୍ତୁ, ଦେଖିବେ ଆପଣଙ୍କ ଘରେ ସବୁବେଳେ ଉନ୍ନତି, ସବୁବେଳେ ସତ୍ ମାର୍ଗରେ ସବୁବେଳେ ଉନ୍ନତି ଆପଣ କରିବେ। ନିଶ୍ଚିତ ଆପଣଙ୍କ ଧନ ଧାନ୍ୟ ଘରେ ପରିପୂର୍ଣ୍ଣ ହେବ। ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ ଏବଂ ସର୍ବଦେବ ଆଶୀର୍ବାଦ ମିଳିଥାଏ। ଯଦି ଅତିଥିଙ୍କୁ ସେବା କରିବେ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଧନଧାନ୍ୟ ଆପଣଙ୍କ ଘରେ ପରିପୂର୍ଣ୍ଣ ହେବ ଏବଂ ସବୁବେଳେ ଧନ ଆପଣଙ୍କ ଘରେ ଭରି ହେଇ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।